ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ज्योतिष दर्पण यूट्यूब ଚ୍ୟାନେଲର ସାପ୍ତାହିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ମସିହା ଜୁନ୍ ମାସ 3 ତାରିଖରୁ ଜୁନ୍ ମାସ 9 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, କ'ଣ କରିବେ ନାହିଁ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଠାରୁ। ଏହି ସପ୍ତାହଟି ଆପଣମାନଙ୍କ ପାଇଁ ଉତ୍ସାହରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆପଣ ପରିବାରର ସଦସ୍ୟଙ୍କ ଠାରୁ ଏକ ଉପହାର ପାଇପାରିବେ, ଯାହା ଆପଣଙ୍କ ସମ୍ମାନ ବଢ଼ାଇପାରେ। ସାମାଜିକ ଦୃଷ୍ଟିକୋଣରୁ କରାଯାଇଥିବା ପ୍ରୟାସ ସଫଳ ହେବ। ଛୋଟ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ, ନଚେତ୍ ଆପଣ ମାନସିକ ଚାପରେ ପଡ଼ିପାରନ୍ତି। ଏହି ସପ୍ତାହରେ ଆପଣଙ୍କୁ କୌଣସି ନୂତନ ବ୍ୟବସାୟ ନ କରିବାକୁ ପରାମର୍ଶ ଦିଆଯାଉଛି। ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ଆସୁଥିବା ବାଧାବିଘ୍ନରୁ ରକ୍ଷା କରିବ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଏହି ଅବଧିରେ ଆପଣ ଏକ ନୂତନ ଚାକିରି ପାଇପାରନ୍ତି। ଚାକିରିଆମାନେ ଚାକିରି ହରାଇ ପାରନ୍ତି ଏବଂ ଏହାପରେ ଆପଣ ଏକ ଏହାଠାରୁ ଭଲ ଚାକିରି ପାଇପାରନ୍ତି। ସମ୍ପର୍କ ଦୃଷ୍ଟିରୁ ଏହି ସପ୍ତାହରେ ପାରିବାରିକ ଜୀବନରେ ଚାଲିଥିବା ମାନସିକ ସମସ୍ୟା ସମାପ୍ତ ହେବ। ପିଲାମାନଙ୍କ ବିଷୟରେ କିଛି ଭଲ ଖବର ଏହି ସପ୍ତାହରେ ପାଇବେ। ଯେଉଁମାନେ ସନ୍ତାନ ସନ୍ତତି ଜନ୍ମ କରିବାକୁ ଆଗ୍ରହୀ, ସେମାନଙ୍କର ଇଚ୍ଛା ପୂରଣ ହୋଇପାରେ। କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ବେଳେବେଳେ ଆପଣଙ୍କ ସାଥୀ ସହିତ କିଛି ବିବାଦ ପରିସ୍ଥିତି ଉପୁଜିପାରେ। ଏହି ସପ୍ତାହଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ହେବ। ଏହି ସପ୍ତାହରେ ଚାଲିଥିବା ମାନସିକ ସମସ୍ୟାରୁ ଏହି ସପ୍ତାହରେ ଆପଣ ଆରାମ ପାଇବେ। ଯଦି ଆପଣଙ୍କର ପେଟ ରୋଗ ସହିତ କିଛି ସମସ୍ୟା ଅଛି, ତେବେ ଆପଣ ତାଠାରୁ ମଧ୍ୟ ଆରାମ ପାଇବେ। ଆପଣ କିଛି ରୋଗର ଶିକାର ହୋଇପାରନ୍ତି। ନିୟମିତ ଭାବେ ଯୋଗ କରନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସତର୍କତା: ଏହି ସପ୍ତାହରେ କୌଣସି କାର୍ଯ୍ୟ କରିଲା ବେଳେ ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଭଗବାନ ଶିବଙ୍କୁ କେଶର ମିଶ୍ରିତ ପାଣି ଦିଅନ୍ତୁ ଏବଂ ରାହୁଦେବଙ୍କ ଆଶୀର୍ବାଦ ପାଇଁ ଭଗବାନ ଶିବଙ୍କୁ ବାଜରା ଅର୍ପଣ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ଭଲ ହେବ। ଆପଣ ହଠାତ୍ ବହୁ ପରିମାଣର ଅର୍ଥ ପାଇପାରନ୍ତି, ଯେଉଁଥିପାଇଁ ଆପଣ ନିଜ ପିଲାମାନଙ୍କର ଦାୟିତ୍ୱ ପୂରଣ କରିବାରେ ସଫଳ ହେବେ। ଚାକିରି ସହିତ ଜଡ଼ିତ ଲୋକମାନଙ୍କୁ ସେମାନଙ୍କର ଅଧିକାରୀମାନେ ଏପରି କିଛି ଲାଭଜନକ କାରବାର ବିଷୟରେ କହିବେ, ଯେଉଁଥିପାଇଁ ସେମାନେ ଖୁସି ହେବେ। ଏହି ସପ୍ତାହଟି ନିଜ କ୍ୟାରିୟରରେ ମଧ୍ୟ କିଛି ଭଲ ସଂକେତ ମିଳିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ସପ୍ତାହଟି ବହୁତ ଭଲ ଅଟେ। ଏହା ବ୍ୟବସାୟ ଶ୍ରେଣୀ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ବ୍ୟବସାୟରୁ ଭଲ ଲାଭ ହେବ। ଆପଣ ଯେତେ ବିନିଯୋଗ କରିବେ, ସେତେ ଅଧିକ ଲାଭ ପାଇବେ। ଚାକିରି ଏବଂ ବ୍ୟବସାୟରେ କିଛି ପରିବର୍ତ୍ତନ ହେବାର ସୂଚନା ଅଛି। ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ନିଜର କର୍ମକ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇବା ଆରମ୍ଭ କରିବେ। ଆପଣ ନିଜ ପାରିବାରିକ ଜୀବନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ଅବଧି ଭିତରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ମାନସିକ ଚିନ୍ତା ମଧ୍ୟ ଆପଣଙ୍କୁ ବ୍ୟଥିତ କରିବ। ଯଦି ପରିବାର ବିଷୟରେ କୌଣସି ପୁରୁଣା ବିବାଦ ଚାଲିଛି, ତେବେ ଏହି ସପ୍ତାହରେ ଏହାର ସମାଧାନ ହେବାର ସମ୍ଭାବନା ଅଛି। ଏହି ସପ୍ତାହରେ ଆପଣ ମାନସିକ ସ୍ତରରେ ସୁସ୍ଥ ରହିବେ। ଆପଣ ଗତ ସପ୍ତାହରେ ପାଇଥିବା ମାନସିକ ସମସ୍ୟାରୁ ମୁକ୍ତି ପାଇବେ। ଉପଯୁକ୍ତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ ଲାଭଦାୟକ ହେବ। ଗାଡ଼ି ଚଳାଇଲା ବେଳେ ଯତ୍ନର ସହକାରେ ଚଳାନ୍ତୁ, କାରଣ ଉଚ୍ଚ ଗତି ଏକ ଦୁର୍ଘଟଣାର କାରଣ ହୋଇପାରେ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଏହି ସପ୍ତାହରେ ଆପଣ ମୁକ୍ତି ପାଇବେ। ସତର୍କତା: ଏହି ସପ୍ତାହରେ କୌଣସି ଅସୁବିଧା ହେଲେ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଏହି ସପ୍ତାହରେ ଭଗବାନ ଶିବଙ୍କୁ ରାଶି ଓ ମହୁ ମିଶ୍ରିତ କ୍ଷୀର ଦିଅନ୍ତୁ। ଏହା ଆପଣଙ୍କର ସମସ୍ତ ଅସୁବିଧା ଦୂର କରିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଏହି ସପ୍ତାହଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆଣିଦେବ। ଯଦି ବିବାହିତ ଜୀବନ, ତାହେଲେ ସୁଖୀ ହେବେ। ବାପାଙ୍କ ସ୍ୱାସ୍ଥ୍ୟରେ କିଛି ଖରାପ ହୋଇପାରେ, ଯେଉଁଥିପାଇଁ ଆପଣ ଟିକିଏ ଚିନ୍ତିତ ହେବେ। ଏହି ସପ୍ତାହରେ କର୍ମକ୍ଷେତ୍ରରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ଭଲ କରି ଚିନ୍ତା କରି ଦେଖନ୍ତୁ। ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ। ଯେଉଁମାନେ ଏକ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ସଫଳ ହେବେ। ସରକାରୀ ଚାକିରିରେ କାମ କରୁଥିବା ଲୋକମାନେ କିଛି ଛୋଟ ବ୍ୟବସାୟ କରିବାକୁ ଚିନ୍ତା କରିପାରନ୍ତି, ତେବେ ସେମାନେ ଏଥିପାଇଁ ସମୟ ପାଇବେ। ପାରିବାରିକ ଦୃଷ୍ଟିକୋଣରୁ ସପ୍ତାହ ଆରମ୍ଭରେ କିଛି ସମସ୍ୟା ଦେଖାଯିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ, ତାଙ୍କର ବିଶେଷ ଯତ୍ନ ନିଅନ୍ତୁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼େ, ତେବେ କିଛି ସମୟ ପାଇଁ ସ୍ଥଗିତ ରଖନ୍ତୁ। ପିଲାମାନଙ୍କ ସହ ଜଡ଼ିତ ଚିନ୍ତା ଏହି ସପ୍ତାହରେ ଦୂର ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆପଣ ଆପଣଙ୍କର ଖାଇବା ଅଭ୍ୟାସରେ ବିଶେଷ ଯତ୍ନ ନେବା ଉଚିତ। ଏହା ସହିତ କ୍ରମାଗତ ଭାବରେ ଯୋଗ କରିବା ଜାରି ରଖନ୍ତୁ। ସତର୍କତା ସ୍ୱରୂପ ଏହି ସପ୍ତାହରେ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ବେପରୁଆ ହୁଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଭଗବାନ ଶିବଙ୍କୁ କଳା ରାଶି ଏବଂ ଦୁଧୁରାଯୁକ୍ତ ଜଳ ଅର୍ପଣ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଏହି ସପ୍ତାହଟି ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ଏ ସପ୍ତାହରେ ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବାରେ ବ୍ୟସ୍ତ ରହିବେ। ନିଜର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆପଣ କିଛି ଶାରୀରିକ ଯନ୍ତ୍ରଣା ଭୋଗିପାରନ୍ତି। ଏହି କାରଣରୁ ଆପଣ ଚିନ୍ତିତ ରହିବେ। ଯଦି ଆପଣ ଟଙ୍କା କୌଣସି ସ୍ଥାନରେ ବିନିଯୋଗ କରନ୍ତି, ତାହେଲେ ଭବିଷ୍ୟତରେ ଏହା ଦ୍ୱିଗୁଣିତ ହେବ। ଏହି ସପ୍ତାହରେ ଆପଣଙ୍କ ଆୟ ବଢ଼ିପାରେ। ଶୃଙ୍ଖଳିତ ହୋଇ ନିଜର କାର୍ଯ୍ୟ ସମାପ୍ତ କରିବେ। ଆପଣ ନୂତନ ଲୋକଙ୍କୁ ଭେଟିବେ, ଯେଉଁମାନେ ଆପଣଙ୍କ ବ୍ୟବସାୟକୁ ଆଗକୁ ନେବାରେ ସାହାଯ୍ୟ କରିବେ। ଯେଉଁମାନେ ଚାକିରି ସହିତ ସଂଯୁକ୍ତ ଅଟନ୍ତି, ସେମାନେ ପଦୋନ୍ନତି ପାଇବାରେ ବାଧା ଓ ସମସ୍ୟାର ସମ୍ମୁଖୀନ ହେବେ। ପାରିବାରିକ ଦୃଷ୍ଟିକୋଣରୁ ଏହି ସପ୍ତାହରେ ଆପଣଙ୍କ ପରିବାରରେ ଏକ ନୂତନ ସଦସ୍ୟ ଆସିପାରନ୍ତି। ଏହି ନୂତନ ସଦସ୍ୟ ବିବାହ କିମ୍ବା ଏକ ସନ୍ତାନର ଜନ୍ମ ଆକାରରେ ହୋଇପାରେ। ଆପଣଙ୍କ ପରିବାରରେ ଏକ ସୁସଙ୍ଗତ ପରିବେଶ ରହିବ, କାରଣ ପରସ୍ପର ମଧ୍ୟରେ ଉତ୍ସର୍ଗୀକୃତ ଭାବନା ସଦସ୍ୟମାନଙ୍କ ମଧ୍ୟରେ ବିକାଶ ହେବ। ଆପଣଙ୍କ ପିଲାମାନେ ସେମାନଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ଆଧାରରେ ସଫଳତାର ସିଢ଼ି ଚଢ଼ିବେ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହନ୍ତୁ, କାରଣ ଏ ସପ୍ତାହରେ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ମାନସିକ ସମସ୍ୟା ମଧ୍ୟ ଦେଖାଦେବ। ସକାରାତ୍ମକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଯୋଗକୁ ନିରନ୍ତର ଏହି ସପ୍ତାହରେ ଆପଣ ସଫଳତା ପାଇବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚାଲିଥିବା ଚିନ୍ତା ଦୂର ହେବ। ଆପଣ ନିଜ ପିତାମାତାଙ୍କୁ କୌଣସି ଏକ ଧାର୍ମିକ ଯାତ୍ରାରେ ନେଇପାରନ୍ତି। ପିଲାମାନଙ୍କ ସହ ଜଡ଼ିତ ଚିନ୍ତା ଦୂର ହେବ। ପରିବାରରେ ହସଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହଟି ବହୁତ ଭଲ ହେବାକୁ ଯାଉଛି। ଖାଇବା ବିଷୟରେ ସତର୍କ ରୁହନ୍ତୁ। ଯୋଗ ଅଭ୍ୟାସ ଜାରି ରଖନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଘରେ ଭଲ ପରିବେଶ ରହିବା ଦ୍ୱାରା ମାନସିକ ସୁଖ ଓ ଶାନ୍ତି ବଜାୟ ରହିବ। ଛୋଟ ଜିନିଷକୁ ଧ୍ୟାନ ଦିଅନ୍ତୁ ନାହିଁ, ଯଥା ସମ୍ଭବ ଖୁସି ହେବାକୁ ଚେଷ୍ଟା କରନ୍ତୁ। ସତର୍କତା ସ୍ୱରୂପ ଏହି ସପ୍ତାହରେ କୌଣସି କାର୍ଯ୍ୟରେ ମନମୁଖୀ ପରିବର୍ତ୍ତେ ସଂଯମତା ସହିତ କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଲକ୍ଷ୍ମୀ ମାତାଙ୍କ ମନ୍ଦିରରେ ଅତର, ସୁଗନ୍ଧିତ ଧୂପ ଏବଂ ଜଳଦାନ କରନ୍ତୁ। ଏହାଦ୍ୱାରା ଜୀବନରେ ଖୁସି ବଢ଼ିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଏହି ସପ୍ତାହରେ ଆପଣଙ୍କ ପାରିବାରିକ ଜୀବନ ଖୁସିରେ କଟିବ। ନିଜର ଜ୍ଞାନ ସହିତ ନିଆଯାଇଥିବା ନିଷ୍ପତ୍ତିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହି ସପ୍ତାହର ଆରମ୍ଭ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଭଲ ବୋଲି ପ୍ରମାଣିତ ହେବ। ଆପଣ ଏହି ସପ୍ତାହରେ ପ୍ରତିଯୋଗିତା ଜିତିବେ। ସପ୍ତାହର ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ ଏବଂ ଆପଣ ଆଗକୁ ବଢ଼ିପାରନ୍ତି। ଚାକିରିଆ ବ୍ୟକ୍ତିମାନେ ସେମାନଙ୍କ ଇଚ୍ଛା ସ୍ଥାନକୁ ଟ୍ରାନ୍ସଫର ହୋଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ପାଇଁ ଏହି ସପ୍ତାହ ଅତ୍ୟନ୍ତ ଶୁଭ ହେବ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହରେ ଦେବଗୁରୁ ବୃହସ୍ପତି ପାରିବାରିକ ଜୀବନରେ ଆପଣଙ୍କ ପାଇଁ ସହାୟକ ହେବେ। ଏହି ସପ୍ତାହରେ ମାତୃପାର୍ଶ୍ୱରୁ କିଛି ଲାଭ ହୋଇପାରେ, କିନ୍ତୁ ଆପଣଙ୍କୁ ନିଜ ବାପାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଏହି ସପ୍ତାହରେ ଆପଣ ପୁରୁଣା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କିଛି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ନିଜର ଖାଇବା ଅଭ୍ୟାସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କୌଣସି ବିଷୟରେ ଅଧିକ ଚାପ ନିଅନ୍ତୁ ନାହିଁ, ନଚେତ୍ ଆପଣ କିଛି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ସତର୍କତା ସ୍ୱରୂପ ଏହି ସପ୍ତାହରେ ନିଜର ସାମର୍ଥ୍ୟକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ ପାଣି ପିଆନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଏହି ସପ୍ତାହ ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବାକୁ ଯାଉଛି। ଆପଣ ଚାକିରିରେ ଜଣେ ମହିଳା ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ପରିବାରରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହି ସପ୍ତାହରେ ଯଦି ଆପଣ କାହାଠାରୁ ଲୋନ୍ ମାଗୁଛନ୍ତି, ତେବେ ଆପଣ ସହଜରେ ପାଇଯିବେ, କିନ୍ତୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ଏହି ସପ୍ତାହ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଏହି ସପ୍ତାହରେ କାର୍ଯ୍ୟରେ ସତର୍କ ରହିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ ସମ୍ବନ୍ଧରେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ପାରିବାରିକ ଜୀବନରେ ଏହି ସପ୍ତାହରେ କିଛି ଅଶାନ୍ତି ଦେଖାଦେଇପାରେ। ପାରିବାରିକ ଜୀବନରେ ଚାଲିଥିବା ସମସ୍ୟା ସମାପ୍ତ ହେବା ଆରମ୍ଭ କରିବ। ପ୍ରେମ ଜୀବନ ବା ଲଭ୍ ଲାଇଫ୍ ପାଇଁ ଏହି ସପ୍ତାହଟି ବହୁତ ଭଲ ହେବ। ଏହି ସପ୍ତାହରେ ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ପ୍ରସଙ୍ଗରେ ବିବାଦ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଛୋଟ ଛୋଟ ରୋଗ ଏହି ସପ୍ତାହରେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହା ଜଣାପଡ଼ୁଛି ଯେ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। ତଥାପି କିଛି ସତର୍କତା ଅବଲମ୍ବନ କରନ୍ତୁ। ଯୋଗ ବ୍ୟାୟାମ ନିୟମିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସତର୍କତା: କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହାର ଲାଭ ଓ କ୍ଷତି ବିଷୟରେ ଚିନ୍ତା କରନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ଧନୁରାଶି ବିଷୟରେ। ଏହି ସପ୍ତାହ ଆପଣମାନଙ୍କ ପାଇଁ ମଧ୍ୟମ ହେବ। ଆପଣ ହୁଏତ ଆପଣଙ୍କର କୌଣସି ବନ୍ଧୁ କିମ୍ବା ପଡ଼ୋଶୀଙ୍କ ଠାରୁ କିଛି ଚାପ ପାଇପାରନ୍ତି, ଯେଉଁ କାରଣରୁ ଆପଣଙ୍କ ମନ ବିଚଳିତ ରହିବ। ବାପାଙ୍କ ସାହାଯ୍ୟରେ ନିଜର ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସଫଳ ହେବେ। ଆପଣ କେତେକ ସ୍ଥାନରେ ବିନିଯୋଗ କରିବାର ସୁଯୋଗ ପାଇବେ, ଯେଉଁଠାରେ ଆପଣ ଖୋଲାଖୋଲି ଭାବରେ ବିନିଯୋଗ କରିପାରନ୍ତି। ଏହି ସପ୍ତାହ କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ବ୍ୟବସାୟ ପାଇଁ ନୂତନ ଯୋଜନା ହୃଦୟଙ୍ଗମ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଚାକିରିରେ କିଛି ନୂତନ ସଫଳତା ପାଇପାରନ୍ତି। ଆପଣ କାହା ସହିତ ସହଭାଗିତାରେ ବା ପାର୍ଟନରସିପରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଚାକିରିରେ ପୂର୍ଣ୍ଣ ସମ୍ମାନ ପାଇବେ, ଯାହା ଫଳରେ ସେମାନଙ୍କ ମନ ଖୁସି ରହିବ। ଏହି ସପ୍ତାହରେ ପରିବାରରେ ସମନ୍ୱୟ ବୃଦ୍ଧି ହେବ, କିନ୍ତୁ ବେଳେବେଳେ ଆପଣଙ୍କୁ ପରିବାରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସନ୍ତାନ ଜନ୍ମ କରିବାର ପ୍ଲାନ୍ କରୁଥିବା ଦମ୍ପତିଙ୍କ ପାଇଁ ବଂଶ ଉପରେ ତାଙ୍କର ଦୃଷ୍ଟିକୋଣ ସହାୟକ ହେବ। ପିଲାମାନଙ୍କ ସହିତ ଜଡ଼ିତ ଘରେ କିଛି ଶୁଭ କାମ ମଧ୍ୟ ହୋଇପାରେ, ଯାହା ଆପଣଙ୍କୁ ଖୁସି କରିପାରେ। ନିଜ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହନ୍ତୁ। ବିବାହିତ ଜୀବନରେ ଟେନସନ୍ ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ପାରସ୍ପରିକ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ଅଛି। ଏହି ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କମ୍ ହେବ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣଙ୍କୁ ବର୍ଷ ଶେଷ ସୁଦ୍ଧା କୌଣସି କ୍ରନିକ ଅସୁସ୍ଥତା ବିନା ସୁଖୀ ଏବଂ ସମୃଦ୍ଧ ଜୀବନଯାପନ କରିବାକୁ ସକ୍ଷମ ହେବେ ଏବଂ ମାନସିକ ସ୍ତରରେ ଶାନ୍ତ ରହିବାର ସମ୍ଭାବନା ମଧ୍ୟ ବହୁତ ଅଛି। ସତର୍କତା: ଏହି ସପ୍ତାହରେ ଆପଣ କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ସପ୍ତାହରେ ଗରିବ, ଅନାଥ କିମ୍ବା ଭୋକିଲା ପିଲାମାନଙ୍କୁ କ୍ଷୀର ଖାଇବାକୁ ଦିଅନ୍ତୁ ଏବଂ ସେହିଦିନ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ମହାଦେବ ଏଥିରେ ସନ୍ତୁଷ୍ଟ ହେବେ ଓ ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଏହି ସପ୍ତାହଟି ଆପଣଙ୍କ ପାଇଁ ପ୍ରଗତିରେ ପରିପୂର୍ଣ୍ଣ ରହିବ। ଯଦି ଆପଣ ଟଙ୍କାକୁ କୌଣସି ଷ୍ଟକ୍ ମାର୍କେଟ କିମ୍ବା ଲଟେରୀରେ ବିନିଯୋଗ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଲାଭ ଦେବ। ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ପ୍ରତିବନ୍ଧକ ଥାଏ, ତେବେ ଏହା ମଧ୍ୟ ଏହି ସପ୍ତାହରେ ଶେଷ ହେବ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ସୁଫଳ ହେବ। ଏହି ସପ୍ତାହଟି ଆପଣମାନଙ୍କ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଭଲ ଫଳାଫଳ ଦେଇପାରେ। ଆପଣଙ୍କ ଆୟ ବୃଦ୍ଧି ପାଇପାରେ। ଏହି ସପ୍ତାହରେ ଭଲ ପଦୋନ୍ନତି ସହିତ ଭଲ ଦରମା ପାଇବେ ଏବଂ ନିଜ କାମ ପାଇଁ ଗର୍ବିତ ହେବେ। ବ୍ୟବସାୟ ସମ୍ବନ୍ଧୀୟ ନୂତନ ଚିନ୍ତାଧାରା ପାଇଁ ଆପଣ ଆଗ୍ରହୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ଘଟୁଥିବା ଠକେଇ ସମସ୍ୟା ପ୍ରତି ସତର୍କ ରହନ୍ତୁ, ନହେଲେ କ୍ଷତି ହୋଇପାରେ। ଏହି ସପ୍ତାହରେ ଆପଣଙ୍କ ପାରିବାରିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ମତ ପାର୍ଥକ୍ୟ ହୋଇପାରେ। ପାରସ୍ପରିକ ବିଶ୍ୱାସରେ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ପିଲାମାନଙ୍କ ସହିତ ଜଡ଼ିତ ଘରେ କିଛି ଶୁଭ କାମ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ଖୁସି କରିବ। ନିଜ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ବିବାହିତ ଜୀବନରେ ଚାପଗ୍ରସ୍ତ ପରିସ୍ଥିତି ଥାଇପାରେ, ତେଣୁ ପାରସ୍ପରିକ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସପ୍ତାହ ଆରମ୍ଭ ଭଲ ହେବ ନାହିଁ। ଆପଣ ମାନସିକ ସ୍ତରରେ ବିଚଳିତ ରହିବେ, କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ଆପଣଙ୍କ ସାଧାରଣ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ପ୍ରତିଦିନ ସୁସ୍ଥ ଖାଦ୍ୟ ଖାଆନ୍ତୁ ଏବଂ ଯୋଗ, ଧ୍ୟାନ, ବ୍ୟାୟାମ କରନ୍ତୁ। ସତର୍କତା ସ୍ୱରୂପ ଏହି ସପ୍ତାହରେ କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣନ୍ତୁ, ନଚେତ୍ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଗାଈକୁ ପାଳଙ୍ଗ ଶାଗ କିମ୍ବା ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ଏହା ସହିତ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଏହି ସପ୍ତାହରେ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ପଡ଼ିବ। ନିଜ ଜୀବନ ସାଥୀଙ୍କ ଠାରୁ ଯଥେଷ୍ଟ ସମର୍ଥନ ପାଇବେ। ବ୍ୟବସାୟରେ ଯଦି କୌଣସି ନୂତନ ଏଗ୍ରିମେଣ୍ଟ ବା ଚୁକ୍ତି କରୁଛନ୍ତି, ତାହେଲେ ଆପଣ ନିଜ ଭାଇମାନଙ୍କ ସହିତ ମଙ୍ଗଳ ହେବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଏହି ସପ୍ତାହ ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବ। ପରିବାରର ଜଣେ ସଦସ୍ୟଙ୍କ ଠାରୁ ଆପଣ କିଛି ଭଲ ଖବର ଶୁଣିପାରନ୍ତି, ଯାହା ଆପଣଙ୍କ ସମ୍ମାନ ବୃଦ୍ଧି କରିବ। ପ୍ରୟାସ।